ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ରିପୋର୍ଟର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱବନ୍ଦିତା। ତେବେ ଆଜି 12 ଦଫା ଦାବି ନେଇ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ କ'ଣ ରହିବ ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ସେ ପ୍ରଥମେ ତ ଆଲୋଚନାକୁ ସ୍ୱାଗତ କରିବି। ତେବେ ଏଇ ଯେଉଁ 12 ଦଫା ଦାବି ନେଇ ଆମର ଆଜି ଧର୍ମଘଟଟି ହୋଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଧର୍ମଘଟ ସେମାନେ କରିବେ ବୋଲି ଗତ ସେପ୍ଟେମ୍ବର ମାସରୁ ଘୋଷଣା କରିଥିଲେ ଏଇ ଯେଉଁ 9ଟି ପ୍ରମୁଖ ଟ୍ରେଡ୍ ୟୁନିୟନ ସଂଗଠନ। ଏଇ ଦାବି ଗୁଡ଼ିକ ଭିତରେ ମୁଖ୍ୟତଃ ଯେଉଁଟା ଦେଶର ବର୍ତ୍ତମାନ ଆର୍ଥିକ ସ୍ଥିତି, ବେକାରୀ, ଆର୍ଥିକ ମାନ୍ଦାବସ୍ଥା, ଜାତୀୟ ଇଏ ଘର ଜାତୀୟକରଣ ସଂସ୍ଥା ଗୁଡ଼ିକର ଘରୋଇକରଣ, ଛଟେଇ, ଏସବୁ ନେଇକି, ଏବଂ ତା ଭିତରେ ମଧ୍ୟ ଦେଖନ୍ତୁ ସର୍ବନିମ୍ନ ମଜୁରୀ, ଯେଉଁଟା ସବୁଠୁ ବଡ଼ କଥା, ଯେଉଁଠି ସର୍ବନିମ୍ନ ମଜୁରୀଟାକୁ ବଢ଼େଇବା ଏବଂ ଯେଉଁଠି ସର୍ବନିମ୍ନ ମଜୁରୀ କ୍ଷେତ୍ରରେ ଯେଉଁଠି ପରମାନେଣ୍ଟଲି ନେଚରର କାମ ଅଛି ସେମାନଙ୍କୁ ପରମାନେଣ୍ଟ କରିବା, ଏସବୁ ଯଦି ଦେଖିବେ ସେସବୁ ଚାଷୀମାନଙ୍କ ସମସ୍ୟା ମଧ୍ୟ ସେମାନେ ଯୋଡ଼ିଲେ, କାରଣ ଚାଷୀମାନେ ମଧ୍ୟ ଡିଷ୍ଟ୍ରେସ୍ ଯେଉଁ କଣ୍ଡିସନ୍ ଭିତରେ ଅଛନ୍ତି, ଚାଷୀମାନଙ୍କ ସାରା ଦେଶରେ ଆନ୍ଦୋଳନ ହେଉଛି, ତାକୁ ମଧ୍ୟ ଯୋଡ଼ିଲେ ସେମାନେ ଏ ଟ୍ରେଡ୍ ୟୁନିୟନ ସଂଗଠନ ଏସବୁକୁ ନେଇକି କରିଛନ୍ତି। କିନ୍ତୁ ତାଙ୍କ ପାଇଁ ଗୋଟେ ସୁଯୋଗ ଏଥରକ ହେଇଗଲା ଏ ବନ୍ଦରେ। ସେ ବନ୍ଦରେ ସୁଯୋଗଟା ଏଥର ଗୋଟେ ଆସିଗଲା କ'ଣ ନା, ଏଇ ବନ୍ଦ ପୂର୍ବରୁ ଦୁଇଟି କଥା ହଠାତ୍ ଆସିଲା। ଗୋଟେ କାକୁ ନେଇକି ବିରୁଦ୍ଧରେ ଗୋଟେ ଦେଶବ୍ୟାପୀ କିଛି ସଂଗଠନର ଆନ୍ଦୋଳନ, ବିଶେଷ ଛାତ୍ରମାନଙ୍କର, ଯେମିତି ଜାମିଆରେ ହେଲା, ବର୍ତ୍ତମାନ ଜେଏନ୍ୟୁ ଘଟଣା, ଏଇ ଯେଉଁ ପରିବେଶ ହେଲା, ତା ଭିତରେ ଗତକାଲି ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନର ଯେଉଁ ଆର୍ଥିକ ରିପୋର୍ଟ ମଧ୍ୟ ପ୍ରକାଶିତ ହୋଇଗଲା ଯେ ଦେଶରେ ଆର୍ଥିକ ଅଭିବୃଦ୍ଧି ହାର ଏ ବର୍ଷ 5%କୁ କମିଯିବ, ନିଯୁକ୍ତି ହାର, ବିକାଶ ହାର ସବୁ ଭିତରେ ଏଗୁଡ଼ାକ ମଧ୍ୟ ବି ସାଧାରଣ ଇମିଡ଼ିଏଟଲି ଲୋକଙ୍କ ଉପରେ ଗୋଟେ ପ୍ରଭାବ ପକାଇଲା, ଯେଉଁଥିପାଇଁ ଦେଖୁଥିବେ ଆଗରୁ ଏମାନେ ଆନ୍ଦୋଳନ କରିଛନ୍ତି, ଆଗରୁ ବନ୍ଦ ପାଳନ କରିଛନ୍ତି ଏମାନେ, କିନ୍ତୁ ଆଜି ଯେଉଁ ବନ୍ଦ ପାଳନ ଯେପରି ସଫଳ ଯେତିକି ହେଇଛି, ସେଇଟା ହେବାର କାରଣ ଯେଉଁ ପରିବେଶ ସୃଷ୍ଟି ହେଇଯାଇଛି, ଏ ପରିବେଶ ପରିପ୍ରେକ୍ଷୀରେ ଏ ଆନ୍ଦୋଳନଟା ଗୋଟାଏ ସଫଳ ହେଇଛି। ଓଡ଼ିଶାରେ ଆପଣ ଦେଖିବେ, ଓଡ଼ିଶାରେ ଯେଉଁ ସରକାର ଅଛି ଏଠି ବନ୍ଦରେ ସେମାନେ ଆନୁଷ୍ଠାନିକ ଭାବରେ ସରକାର କେଉଁଠି ବନ୍ଦରେ ସାମିଲ ହେବା କଥା ନୁହଁ, ହେଇନି। ଏମିତି ପଶ୍ଚିମବଙ୍ଗରେ ଦେଖନ୍ତୁ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ସରକାର ମଧ୍ୟ ବନ୍ଦରେ ନାହିଁ, ବନ୍ଦ ସମର୍ଥନ କରାଯିବନି ସେ କହିଛି, ବନ୍ଦ ଦରକାର ନାହିଁ ବୋଲି କହିଛି। ନବୀନ ପଟ୍ଟନାୟକ ଦେଖନ୍ତୁ ସେଇ ବିଷୟରେ ନେଲେ ଯେ ଆମେ ବନ୍ଦ ସହିତ ନାହାନ୍ତି, ଯଦିଓ ଜଣେ ମନ୍ତ୍ରୀ କହିଥିଲେ ପୁଣି ଉତ୍ତର କଲେ, କିନ୍ତୁ ବନ୍ଦକୁ ବିରୋଧ ମଧ୍ୟ କରିନାହାନ୍ତି। ଆପଣ ଯଦି ଲକ୍ଷ୍ୟ କରିବେ, ସରକାରୀ କର୍ମଚାରୀ ଅଫିସକି କହିଦେଲେ, ସ୍କୁଲ କଲେଜ ବନ୍ଦ କରିଦେଲେ, ଏବଂ ଆଜି ଟ୍ରେଡ୍ ୟୁନିୟନ ସଂସ୍ଥାମାନଙ୍କ ପକ୍ଷରୁ ଯେଉଁ ପିକେଟିଂ ହେଲା, ସେ ସକାଳ 6ଟାରେ ବନ୍ଦ କଲେ, କିନ୍ତୁ ଏମାନେ 6ଟା ବେଳକୁ ଏମାନେ ପିକେଟିଂ ଲୋକମାନଙ୍କୁ କୌଣସି ଗିରଫ କରିନାହାନ୍ତି। ତେଣୁ ଆଙ୍କର ଯେଉଁ ଯାହା ବର୍ତ୍ତମାନ ହେଲା 12ଟା ପରେ କରୁଛନ୍ତି କିଛି କିଛି ଜାଗାରେ, ସେଇଟା କେବଳ ଲୋକ ଦେଖାଣିଆ ଭାବରେ, ଏବଂ ଯେଉଁଥିପାଇଁ କି ଓଡ଼ିଶାରେ କୌଣସି ଅପ୍ରୀତିକର ପରିସ୍ଥିତି, ଯାହାକୁ କୁହନ୍ତି ହତାଦତି, ମାଡ଼ପିଟ ପିଟି, ଏଗୁଡ଼ା କେଉଁଠି ନାହିଁ, ଖୁବ୍ କମ୍ ସଂଖ୍ୟକ ଲୋକ ସେସବୁ ଗିରଫ ହେଇଛନ୍ତି। ସେଇ ଦୃଷ୍ଟିରୁ ଦେଖିବା ଯଦି ନବୀନ ପଟ୍ଟନାୟକ ଗୋଟେ ପରେ ସନ୍ତୁଷ୍ଟ କରିଦେଲେ, କେନ୍ଦ୍ର ସରକାରଙ୍କ ସାଙ୍ଗରେ ଅଛନ୍ତି, ବନ୍ଦକୁ ସମର୍ଥନ କରିନାହାନ୍ତି ବୋଲି ଜଣାଇଦେଲେ, କିନ୍ତୁ ବିଜୁ ଶ୍ରମିକ ସଂଗଠନରେ ଥିବା ବହୁ ଲୋକ ଏଚ୍ଏମ୍ଏସ୍ର ସଦସ୍ୟ, ଯେମିତି କାଲି ରାଜା ସ୍ୱାଇଁ କହିଥିଲେ, ମୁଁ ଏଚ୍ଏମ୍ଏସ୍ର ଭାଇସ୍ ପ୍ରେସିଡେଣ୍ଟ ସେଇ ହିସାବରେ କହିଥିଲି, ସେମାନେ ଅଛନ୍ତି, କିନ୍ତୁ ସେମାନେ ଆନ୍ଦୋଳନରେ ଅଛନ୍ତି। ତ ଏଇସବୁ କଣ୍ଟ୍ରାଡିକ୍ସନ୍ ଭିତରେ ସେ କିନ୍ତୁ ଗୋଟିଏ ଏପରି କରିଦେଲେ ଯେ ବାମପନ୍ଥୀମାନେ ମଧ୍ୟ ବି ସନ୍ତୁଷ୍ଟ, ଯେଉଁମାନେ ଧର୍ମଘଟ କରିଛନ୍ତି ସେମାନେ ସନ୍ତୁଷ୍ଟ, କାହିଁକିନା ପ୍ରଥମରୁ ପୋଲିସ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରିନି। ଦ୍ୱିତୀୟରେ ଯେଉଁମାନେ ତାଙ୍କ ବିରୁଦ୍ଧରେ ଅଛନ୍ତି ବାମପନ୍ଥୀମାନେ ମୁଖ୍ୟତଃ, ଏବଂ ଏପରିକି କଂଗ୍ରେସ ଟୁ ସମ୍ ଏକ୍ସଟେଣ୍ଟ, ସେମାନେ ମଧ୍ୟ ଖୁସି ଯେ ନବୀନ ପଟ୍ଟନାୟକ ସେମାନଙ୍କ ବିରୁଦ୍ଧରେ ସେପରି ଆଭିମୁଖ୍ୟ ନେଉନାହାନ୍ତି। କାରଣ ସେମାନଙ୍କ ଯେତେ ଆନ୍ଦୋଳନ ହେଉଛି, ଆପଣ ଦେଖନ୍ତୁ ଆଜି ଯେଉଁ ବନ୍ଦ ହେଉଛି, ସେମାନେ ବିଜେପି ବିରୁଦ୍ଧରେ କହୁଛନ୍ତି, ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କହୁଛନ୍ତି, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କହୁଛନ୍ତି, କିନ୍ତୁ ଓଡ଼ିଶାରେ ଶ୍ରମିକମାନଙ୍କ ପ୍ରତି କ'ଣ ହେଇଛି, କିପରି ଭାବେ ଶ୍ରମିକମାନଙ୍କ ପ୍ରତି ଆକ୍ରମଣ, ଓଡ଼ିଶାରେ ଚାଷୀମାନଙ୍କର ଏତେ ବଡ଼ ଗୋଟେ କାଳିଆ ପହକି କହିଲେ ଚାଷୀମାନଙ୍କୁ ଦେବେ ବୋଲି, ବର୍ତ୍ତମାନ ହଠାତ୍ ନିର୍ବାଚନ ଭୋଟ ମଧ୍ୟ ପାଇଗଲେ, ଭୋଟ ପାଇଲା ପରେ କହିଛନ୍ତି ନାଇଁ କାଳିଆରେ ଆଉ 10,000 ଦେଇହେବନି, 4,000 ଏଥିରୁ ନେଇକି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ମୁଁ ଯୋଡ଼ିଦେବା। ଏସବୁ କଥା ଯେଉଁଥିପାଇଁ ନବନିର୍ମାଣ କୃଷକ ସଂଗଠନ ସଭାପତି ଅନଶନରେ ଅଛନ୍ତି, କିନ୍ତୁ ଏଥିପାଇଁ ଯେଉଁ କ୍ରୋଧ ନବୀନ ପଟ୍ଟନାୟକ ବିରୁଦ୍ଧରେ ହେବା କଥା ଏମାନେ କିନ୍ତୁ ପ୍ରକାଶ କରୁନାହାନ୍ତି।
ନ ପ୍ରକାଶ କରି ସେଇ ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ବିରୋଧ କରୁଛନ୍ତି, ଯେଉଁଟା ଯଥାର୍ଥ ସେମାନେ କହିପାରନ୍ତି ଜାତୀୟ ଇଏ ଦୃଷ୍ଟିରୁ। କିନ୍ତୁ ନବୀନ ପଟ୍ଟନାୟକ ଉଭୟ ପଟକୁ ସନ୍ତୁଷ୍ଟ କଲା ଭଳିଆ କାର୍ଯ୍ୟ କରିକି ରହିଛନ୍ତି। ମୁଁ ଧନ୍ୟବାଦ ଦେବି ଯେ ସେ ଗୋଟେ ଅତ୍ୟନ୍ତ ଜୋରଦାର କରିଛନ୍ତି। ଏପରି ଜେଏନ୍ୟୁ ଘଟଣାରେ ସିଧାସଳଖ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆକ୍ରମଣ, ଜେଏନ୍ୟୁ ଆକ୍ରମଣଟାକୁ ନିନ୍ଦା କଲେ। ଯିଏ ବିଜେଡ଼ିର ଛାତ୍ର ସଂଗଠନ ପୁରାପୁରି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦକୁ ନିନ୍ଦା କରିକି ବାଣୀବିହାରରେ ଆନ୍ଦୋଳନ କଲା, ସେଥିରେ ବାମପନ୍ଥୀମାନେ ଖୁସି, ଯାହା ହଉ ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ ଛିଡ଼ା ହେଲା। କିନ୍ତୁ ଦେଖନ୍ତୁ ଆଜି ଦେଖନ୍ତୁ, ତେଣୁ ତାଙ୍କ ବିରୁଦ୍ଧରେ ଆକ୍ରମଣ ହେବ ନାହିଁ, ସିଏ ସୁବିଧାରେ ରହିବେ, ବିଜେପି ଖୁସି, ବାମପନ୍ଥୀ ବି ଖୁସି। ଏପରି ଗୋଟିଏ ସରକାର ଯଦି ସାରା ଭାରତବର୍ଷରେ କିଏ କାମ କରୁଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଯେଉଁଥିପାଇଁ କି ଏଇଠି ଓଡ଼ିଶାରେ ଆନ୍ଦୋଳନ ସଫଳ ହେଲେ ମଧ୍ୟ ନବୀନ ପଟ୍ଟନାୟକ ଉପରେ ତାର କିଛି ପ୍ରଭାବ ନାହିଁ।
ସାର୍, ଆପଣ ଯେମିତି କହିଲେ କି ଏବେ ଯେମିତି ପରିସ୍ଥିତି ଅଛି, ପ୍ରଥମେ କାହାକୁ ନେଇ ହେଉ, ତାପରେ ଏନ୍ଆର୍ସିକୁ ନେଇକିନା ହେଉ, ଯେଉଁ ଗଣ୍ଡଗୋଳ ଲାଗି ରହିଲା, ତ ଏବେ ଯେଉଁ ଏଇ ଷ୍ଟ୍ରାଇକ୍ଟା ସେଟା ସରକାରଙ୍କ ଉପରେ ଆଫେକ୍ଟ କରିବ। କିନ୍ତୁ ବିଜେପି ମୁଖପାତ୍ର ଯେଉଁ ଗୋଲକ ମହାପାତ୍ର କହିଲେ କି ତାର କୌଣସି ଆଫେକ୍ଟ କରିବନି, ଆଲୋଚନା ହେଇପାରିଥାନ୍ତା।
ନାଇଁ, ଆଲୋଚନା ହେଇଥିବା ଭଲ। ଜାଣି ସେମାନେ କହୁଛନ୍ତି ଧରନ୍ତୁ ଶ୍ରମନୀତିରେ ପରିବର୍ତ୍ତନ ଯେତେବେଳେ କରାଯାଉଛି, ଚାରିଟା କୋଡ଼୍ କରାଯିବ, ଶ୍ରମନୀତିରେ ସଂଶୋଧନ ଏଇଟା ବହୁତ ଦିନ ଦାବି ହେବା ଉଚିତ। କିନ୍ତୁ ଶ୍ରମନୀତିରେ ଯାହା ସଂଶୋଧନ ହେବ ସେଇଟା ଶ୍ରମ ସଂଗଠନ ଗୁଡ଼ିକ ସହିତ ଆଲୋଚନା କରିବାର ମାଧ୍ୟମରେ ହେବ। ଏମାନଙ୍କୁ ଡାକି ଆଲୋଚନା କରିବେ। ମୁଁ ଜାଣିଛି ଭାରତୀୟ ଜନତା ପାର୍ଟିର ଯେଉଁଟା ଶ୍ରମିକ ସଂଗଠନ, ଯଦିଓ ଏଇ ଆନ୍ଦୋଳନ ସେ ନାହିଁ, ସିଏ କେନ୍ଦ୍ର ସରକାରଙ୍କ ଶ୍ରମ ନୀତି ନେଇକି ତାଙ୍କର ଭିନ୍ନ ଭିନ୍ନ ମତ ରହିଛି। ତେଣୁ ଏଇ ଶ୍ରମିକ ସଂଗଠନମାନଙ୍କୁ, ନ୍ୟାସନାଲ୍ ଟ୍ରେଡ୍ ୟୁନିୟନ୍ ଅର୍ଗାନାଇଜେସନ୍ ସଂଗଠନମାନଙ୍କ ସହିତ ଡାକିକି ସର୍ବସମ୍ମତିଙ୍କ ଗୋଟେ ପ୍ରସ୍ତାବ ଗ୍ରହଣ କରିଥାନ୍ତେ, ନୀତି ସ୍ଥିର ହୋଇଥାନ୍ତା, ହେଇଥିଲେ ଏତେ ଅସନ୍ତୋଷ ହୁଅନ୍ତାନି। ମୋର କଥା ହେଉଛି, କାହିଁକି ଏମାନେ ଭାବୁଛନ୍ତି ଯେ ଆମେ ଯେଉଁଟା ଆନ୍ଦୋଳନ ଜରିଆରେ ଯେଉଁ ଶ୍ରମନୀତି ଆମ ପାଇଁ ହେଇଥିଲା ତା ଦେହରେ ସଂଶୋଧନ କରି ଶ୍ରମିକମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି କି ଶ୍ରମିକମାନଙ୍କ ଅଧିକାର ଛଡ଼େଇ ନିଆଯାଉଛି, ଏ ଆଶଙ୍କା ଯେଉଁ ହେଉଛି ସେ ଆଶଙ୍କା ରହିନଥାନ୍ତା, ରହିବା ଉଚିତ ମଧ୍ୟ ନୁହେଁ। କିନ୍ତୁ ଏଗୁଡ଼ା ଗ୍ୟାପ୍ ହେଇଛି, ଏ ଗ୍ୟାପ୍ ଭିତରେ ସେ କଥା ସେ ଭାବୁଛନ୍ତି ଯେ ଏଇଟା କଲେ ହେବ, ଆଲୋଚନା ହେଇଥା, ଆଲୋଚନା ନ ହେଇଛି ନୁହଁ। ସେପ୍ଟେମ୍ବର ମାସରୁ କହିଲେଣି ଆଲୋଚନା ନ ହେଇଛି ବୋଲି ସେ ଯେଉଁ କହୁଛନ୍ତି ଲୋକ ମୋତେ କହନ୍ତୁ ନାହିଁ, କିନ୍ତୁ ସେ ଆଲୋଚନାକୁ ଗୋଟେ କନକ୍ଲୁଡ଼ିଂ ଜାଗାକୁ ନେବା ପାଇଁ କୌଣସି ପରିବେଶ କରାଯାଇ ପାରିଲାନି ବା ଆଲୋଚନା ହେବ ବୋଲି କୌଣସି ବ୍ୟବସ୍ଥା କରାଯାଇ ପାରିଲାନି। ଯେମିତି ଧରନ୍ତୁ ତାଙ୍କର ଆଉ ଗୋଟିଏ କଥା ହେଉଛି, କେତେ ଗୁଡ଼ା ସର୍ବନିମ୍ନ କଥା କହିଛନ୍ତି, ମଜୁରୀ ଫଜୁରୀ ଅନ୍ୟାନ୍ୟ ଯେଉଁ କଥା ହେଉଛି ସେଗୁଡ଼ା ତ ବି ଆଲୋଚନା ହେଇପାରିଥାନ୍ତା। ଆଲୋଚନା ମାଧ୍ୟମରେ ଯଦି ସମସ୍ୟାର ସମାଧାନ ହେଉଥାନ୍ତା, ଡାଇଲଗ୍ ପ୍ରୋସେସ୍ ଯଦି ଥାନ୍ତା, ଡେମୋକ୍ରାସି ସବୁଠୁ ବଡ଼ କଥା ସେଇଟା। ଯଦି ଡାଇଲଗ୍ ପ୍ରୋସେସ୍ରେ ଅନେକ କଥାର ସମାଧାନ ହେଇପାରିବ, ଧର୍ମଘଟର ଆବଶ୍ୟକ ପଡ଼ିବନି। କିନ୍ତୁ ଡାଇଲଗ୍ ପ୍ରୋସେସ୍ଟାକୁ ଓପନ୍ ଅପ୍ କରିବାକୁ ପଡ଼ିବ। ଡାଇଲଗ୍ ଅନେକ କଥାରେ ହେଇପାରୁନି। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ, ଇଭିନ୍ ଜାତୀୟ ସ୍ତରରେ ମଧ୍ୟ ଏବେ କାହାକୁ ନେଇ ମଧ୍ୟ ବି କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ କହୁଛନ୍ତି ଏଥିରେ ପ୍ରକୃତରେ ଦେଶର ନାଗରିକମାନଙ୍କ ବିରୁଦ୍ଧରେ କିଛି କରାଯାଇନି, ବିଦେଶୀମାନଙ୍କ ସଂକ୍ରାନ୍ତରେ ହେଇଛି, ଦେଶର ନାଗରିକମାନେ କେହି କ୍ଷତି ହେବେନି, ତାଙ୍କ ଲୋକମାନେ କ୍ଷତି ହେବନି। କିନ୍ତୁ ପବ୍ଲିକ୍ ପରସେପସନ୍ରେ ଯେଉଁ ଧାରଣା ହେଇଛି, ପବ୍ଲିକ୍ ପରସେପସନ୍ ହେବ ସଂଖ୍ୟାଲଘୁଙ୍କ ଭିତରେ ଯେଉଁ ଧାରଣା ହେଇଛି, ସେ ଧାରଣାକୁ ଦୂର କରିଥାନ୍ତା। କିପରି ଦୂର କରାଯାଇପାରିବ? ଆଲୋଚନା ମାଧ୍ୟମରେ ହେଇଥାନ୍ତା। ଆମେ ଗୋଟେ ଏତେ ବଡ଼ ନିଷ୍ପତ୍ତି ଯେତେବେଳେ ନେବା ଯେକୌଣସି ଜିନିଷ, ଡାଇଲଗ୍ ହେଉଛି ଗୋଟେ ବଡ଼ କଥା। ଏ ବର୍ତ୍ତମାନ ମଧ୍ୟ ସେ ଯାହା କହୁଛନ୍ତି ଗୋଲକ, ମୁଁ ତାହେଲେ ପୁରା ଏକମତ ଯେ ଡାଇଲଗ୍ ଆଲୋଚନା ମାଧ୍ୟମରେ ହେଇପାରିବ। କିନ୍ତୁ ସେପ୍ଟେମ୍ବର ମାସରୁ ସେମାନେ ଦାବି କଲେଣି, ସେପ୍ଟେମ୍ବର ମାସରୁ ଆହ୍ୱାନ ଦେଲେଣି, 6 ମାସ ସମୟ ଥିଲା ଆଲୋଚନା ପାଇଁ, ଡାଇଲଗ୍ ପାଇଁ ଥିଲା। ଡାଇଲଗ୍ ପାଇଁ କିଏ ଡାକିଲା, ସେ ନଗଲେ, କେଉଁ କେଉଁ ବିଷୟରେ ଡାଇଲଗ୍ ହେଲା ସେଟା କିଛି ଲୋକ ଜାଣିପାରିଲେନି ନା। ତ ସେଇଟା କରିବା ଦାୟିତ୍ୱ ମଧ୍ୟ ବି ଗୋଟେ ଇନିସିଏଟିଭ୍ ନେବା କଥା। ତେଣୁ ସେଇଟା ଯଦି କରିଥାନ୍ତେ, ଆଜି ସେ ଯାହା କହିଲେ ଲୋକ ସମ୍ପୂର୍ଣ୍ଣ ଯଥାର୍ଥ। କାରଣ ଗଣତନ୍ତ୍ରରେ ଡାଇଲଗ୍ର ଗୋଟେ ପରିବେଶ ଅଛି, ଡାଇଲଗ୍ ଜରିଆରେ ଅନେକ କଥା ସମାଧାନ କରାଯାଇପାରିବ ଏବଂ କନଫ୍ରଣ୍ଟେସନ୍ ହେବ ନାହିଁ। ଆମେ ଯେତେ ସମ୍ଭବ ମୁକାବିଲା ଏଡ଼ାଇ ଦରକାର। ସବୁ ସ୍ତରରେ ମୁକାବିଲା ଦ୍ୱାରା କିଛି ଲାଭ ହେବନି। ଆମେ ମଧ୍ୟ ସମସ୍ତେ ଯେକୌଣସି ଗଣତନ୍ତ୍ର ବିଶ୍ୱାସ କରୁଥିବା ପ୍ରତ୍ୟେକ ଲୋକ ଚାହାନ୍ତି ମୁକାବିଲା ନ ହୋଇକି ଡାଇଲଗ୍ ପ୍ରୋସେସ୍ ଜରିଆରେ ସମସ୍ତଙ୍କ କଥାକୁ ଗ୍ରହଣ କଲା ଭଳିଆ ନିଷ୍ପତ୍ତି ହେଉ, ତାହେଲେ ଦେଶ ଗୋଟାଏ ପ୍ରଗତି ପଥରେ ଯିବ। ସେ ବିଷୟ ତ କାହାର ଦ୍ୱିମତ ନାହିଁ ନା। ତେଣୁ ଏ ଶ୍ରମିକ ସଂଗଠନମାନଙ୍କର ଏ ଆନ୍ଦୋଳନକୁ ବିଲକୁଲ ଫଳ ପଡ଼ିବନି ସେ କହିପାରନ୍ତି, କିନ୍ତୁ ମୁଁ ଭାବୁଛି ନିଶ୍ଚୟ ପଡ଼ିବ, ଆର ଗୋଟେ ଇମ୍ପାକ୍ଟ ପଡ଼ିବ। ଆଜି କେତେ କ୍ଷତି ହେଉଛି, ଆଜି ଟୋଟାଲ୍ ଗୋଟିଏ ଦିନରେ ଦୋକାନ, ବାଣିଜ୍ୟ, ଟ୍ରେନ୍, ଜାହାଜ ଚଳାଚଳ ଆରମ୍ଭ କରି ଯେତିକି ଫ୍ୟାକ୍ଟ୍ରି ଯେତିକି କ୍ଷତି ହେବ ତାକୁ ଆକଳନ କଲେ ଆପଣ କେତେ ହେବ? ଏଟା ହଜାର ହଜାର କୋଟି ଟଙ୍କା। ତ କ୍ଷତି ହେଲାନି କେମିତି? କ୍ଷତି ତ ହେଲା ନା।
ସେପଟେ ଏସବୁ ଦୃଷ୍ଟିକୁ ଦେଖି ବାମପନ୍ଥୀ ଗଲାଣି କି ଏପଟେ ଯେଉଁ ଧର୍ମଘଟ ସେଇଟା ସବୁ ସଫଳ ହେଲା। ଯଦି ସଫଳ ହେଉଛି, ଦେନ୍ ଦାବି ପୂରଣ କରିବାରେ ଏତେ ବିଳମ୍ବ କ'ଣ ପାଇଁ?
ତ ଏଇ ଦାବି ଦେଖନ୍ତୁ, ଏଇ ସଫଳ ହେଲେ ଦାବି ପୂରଣ ହେଇଯିବ ତା ନୁହଁ।
କିନ୍ତୁ କଥା ହେଉଛି, ମୋର କହୁଛି, ଆଗରୁ ମଧ୍ୟ ଧର୍ମଘଟ ସେମାନେ କରିଛନ୍ତି। ଆଗ ସବୁ ଧର୍ମଘଟ ତାଙ୍କ କିଛି ଯେ କାମ ହେଇଯାଏ ତା ନୁହେଁ। 5ଟା ଧର୍ମଘଟ କଲେ, 6ଟା ଧର୍ମଘଟ କଲେ, ଇଏ କଲେ ଗୋଟେ ଜିନିଷ ପୂରଣ ହୁଏ। କିନ୍ତୁ କଥା ହେଉଛି, ଆଜିର ଯେଉଁ ଧର୍ମଘଟଟା, ମୁଁ କହିଲି ଯେଉଁ ପରିବେଶଟା ହେଇଯାଇଛି ଦେଶରେ, ସବୁଠୁ ବଡ଼ କଥା ଯେଉଁ ପରିବେଶଟା ହେଇଯାଇଛି, ପରିବେଶଟା ବିଭିନ୍ନ କାରଣ ଯୋଗୁଁ ହେଇଛି। ଏ ଯୋଗୁଁ ଅନେକ ଲୋକ ସମର୍ଥନ କରୁଛି। ଆଳୁ ପିଆଜ ଦାମ ଯେମିତି ବଢ଼ିଯାଇଛି, ସାଧାରଣ ଲୋକ ଘର ବାରି କହୁଛନ୍ତି ଆଉ ବନ୍ଦ କର, ଏଇଥିପାଇଁ ଦରଦାମ ଠିକ୍। ମାନେ ଏଇ ଯେଉଁ ପରିବେଶଟା, ବେକାରୀ ବଢ଼ିଛି ତା ମଧ୍ୟ ସତ, ଚାକିରି ମିଳୁନି ତା ମଧ୍ୟ ସତ, ଏହା ମଧ୍ୟ ସତ ଯେ କା ନେଇକି କିଛି ଲୋକଙ୍କ ଭିତରେ ବିରୋଧ ଭାବ ଅଛି, ସେ ପରିବେଶ ହେଇଛି। ଜେଏନ୍ୟୁ ଘଟଣା ନେଇକି ଲୋକଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ଅଶାନ୍ତି ଅଛି। ଏସବୁ ପରିବେଶକୁ ଯଦି ଆପଣ ବିଚାର କରିବେ, ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ବନ୍ଦ ପାଳନ ହେଉଛି, ଏଇଟା ସେଇଟା ଗୋଟେ ଗ୍ରେଟର ଇମ୍ପାକ୍ଟ ହେଉଛି ସେ ସକାଶେ ଇଏ ଯେତେ ମନା କଲେ ମଧ୍ୟ। ତେଣୁ କ'ଣ ପୂରଣ ହେବ ଦୁସରା କଥା, କିନ୍ତୁ ମେସେଜ ଯାଇଛି ଯେ ଏଇଆ ହେଲା ମୁଖ୍ୟ ସମସ୍ୟା ଦେଶର। ଏବଂ ସେଇ ପରିପ୍ରେକ୍ଷୀରେ ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍ ଆମର ଗତକାଲି ତା ରିପୋର୍ଟ ଦେଇଦେଇଛି, ଆକଳନ କରିଦେଇଛି ଯେ ଅଭିବୃଦ୍ଧି ହାର 5% କମିଯିବ, ନିଯୁକ୍ତି କମୁଛି, ଏମ୍ପ୍ଲୟମେଣ୍ଟ ତ ଅନଏମ୍ପ୍ଲୟମେଣ୍ଟ ତ ବଢ଼ୁଛି, କିନ୍ତୁ ଅର୍ବାନ୍ ଏରିଆରେ ଏମ୍ପ୍ଲୟମେଣ୍ଟ ହାର ବର୍ତ୍ତମାନ ରୁରାଲ୍ ଏରିଆଠୁ କମ୍ ହେଇଗଲାଣି। ଚିନ୍ତା କରିପାରିବେ ଆପଣ? ଆଉ ସେଇଟା ମଧ୍ୟ ଗୋଟେ ବହୁତ ଉଦ୍ବେଗର କାରଣ। ବନ୍ଦ କେବେ ହେଲେ ଗୋଟାଏ ସମାଜ ସୁପ୍ରିମକୋର୍ଟ ଠିକ୍ କହିଛି, ବନ୍ଦ କରି କାହାକୁ ଜବରଦସ୍ତି ଆପଣ ବନ୍ଦ କରିପାରିବେନି। ସୁପ୍ରିମକୋର୍ଟ କହିଛି ସେଇଟା ଆପଣ କରିପାରିବେନି, କେହି କେଉଁଠି କରିପାରିବେନି। ମୁଁ ସେଇଟା କହୁଛି, କେହି କେଉଁଠି କାହାର ବନ୍ଦ କରି, ବନ୍ଦଟା ଗୋଟାଏ ବେଆଇନ କାର୍ଯ୍ୟ। ବନ୍ଦଟା ଦେଶର ସମ୍ବିଧାନ ଆଇନ ବ୍ୟବସ୍ଥା ଅନୁସାରେ ବେଆଇନ କାର୍ଯ୍ୟ। ସୁପ୍ରିମକୋର୍ଟ ତାକୁ ଠିକ୍ ଭାବରେ କହିଛି, ସେଥିରେ କିଛି କଥା ନାହିଁ। କିନ୍ତୁ ଆପଣ କେତେବେଳେ କହିପାରିବେ? ଯଦି ଆପଣ କୌଣସି କାର୍ଯ୍ୟ କରୁଥିବା ଲୋକ ତାକୁ ବାଧା ଦେବେ। ଯଦି ବାଧା ନ ଦେଇକି ବନ୍ଦ ହେଲା, କିନ୍ତୁ ବାଧା ଦେଇଛନ୍ତି ବୋଲି ପୋଲିସ ଆକ୍ସନ୍ କରିବା କଥା। ମୁଁ ସେଇଟା କହିଲି, ଓଡ଼ିଶାରେ ଦେଖନ୍ତୁ ଅନେକ ଜାଗାରେ ପୋଲିସ ଆକ୍ସନ୍ କରିବା କଥା, କାରଣ ଆପଣ କାହାକୁ ବାଧା ଦେଇପାରିବେନି। ଆପଣଙ୍କୁ ଯିବା ରାସ୍ତାରେ ଯିବାକୁ କାହାକୁ ବାଧା ଦେଇପାରିବେନି, ଆପଣ କର୍ମକ୍ଷେତ୍ରକୁ ଯିବାକୁ କାହାକୁ ବାଧା ଦେଇପାରିବେନି। କିନ୍ତୁ ଯେଉଁଠି ସାରା ଦେଖିବେ ଏମାନେ ପିକେଟିଂ କରି ବାଧାପ୍ରାପ୍ତ କରିଛନ୍ତି, ଯେଉଁଠି ପିକେଟିଂ କରି ବାଧାପ୍ରାପ୍ତ କରିଛନ୍ତି, ପୋଲିସ ସେଠି କାହିଁକି ଆକ୍ସନ୍ ନେଇନାହିଁ? ସୁପ୍ରିମକୋର୍ଟ ଯେଉଁଟା କହିଛି ତାକୁ ଏନଫୋର୍ସ କରିବା, ଲ ଏନଫୋର୍ସ କରିବା ଦାୟିତ୍ୱ ଷ୍ଟେଟ୍ ଏଜେନ୍ସିର। କାହିଁକି ଷ୍ଟେଟ୍ ଏଜେନ୍ସି କରିନି? ସୁପ୍ରିମକୋର୍ଟ କହିଦେଲେ କ'ଣ ହେଇଯାଉଛି କି? ସୁପ୍ରିମକୋର୍ଟ ବହୁତ କଥା କହୁଛି, କିନ୍ତୁ ତାକୁ ଏନଫୋର୍ସ କରିବ କିଏ? ସେ ଯେଉଁଟା ଏନଫୋର୍ସ କରିବା କଥା ଯିଏ, ସେମାନଙ୍କର ଗୋଟାଏ ଭିତିରି କାରବାର ରହୁଛି ଯେ ଆମେ ଏନଫୋର୍ସ କରିବୁନି କି ତାଙ୍କ ସାଥିରେ କନଫ୍ରଣ୍ଟେସନକୁ ଯିବୁନି। ଇଆଡ଼େ କେନ୍ଦ୍ର ସରକାର ମଧ୍ୟ ଭାବିବେ ନା ଆମେ ଦର ବନ୍ଦ ସହିତ ନାହୁଁ, ଆମେ ବନ୍ଦ ବିରୁଦ୍ଧରେ ଅଛୁ। ଏଇଟା ମଧ୍ୟ କେନ୍ଦ୍ର ସରକାର ଜାଣନ୍ତୁ, କିନ୍ତୁ ଏ ଶ୍ରମିକ ସଂଗଠନ ଜାଣନ୍ତୁ ଯେ ନବୀନ ପଟ୍ଟନାୟକ ସରକାର ତାଙ୍କ ପ୍ରତି ମଧ୍ୟ ଅନୁକମ୍ପା ଦେଖାଇଛି। ଏଇ ଦୁଇଟା ମେସେଜ ଦିଆଯାଉଛି।
ଧନ୍ୟବାଦ ସାର୍, ଆମ ସହ ଆଲୋଚନାରେ ସାମିଲ ହେଲେ। ତ ଏଥିଲେ ଆମ ସହ ଶ୍ରୀଯୁକ୍ତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ, ସେ ଆଜିର ଭାରତ ବନ୍ଦକୁ ନେଇକିନା ଅଧିକ କିଛି ଆଲୋଚନା କରୁଥିଲେ। ସେ କହିଲେ କି ଯେମିତିକି ଯେଉଁ ପରିସ୍ଥିତିଟା ଅଛି ତାକୁ ଦେଖିଲେ ସରକାରଙ୍କ ଉପରେ ଏଇ ଯେଉଁ ଆମର ଧର୍ମଘଟର ପ୍ରଭାବଟା ନିହାତି ଭାବରେ ପଡ଼ିବ।